ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଯୋଡ଼ି ଇସ୍ପିତା ଓ କୁଲଦୀପକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଇସ୍ପିତା ଓ କୁଲଦୀପ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ ଅଲିଉଡ଼ର ଏହି ଜବରଦସ୍ତ ସିଙ୍ଗର। ତ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଦୁଇ ଯୋଡ଼ି। ଆଉ ଏମାନଙ୍କର ବାହାଘରରେ ଦୁଇ ପରିବାର ଲୋକ ସାମିଲ ହେବା ସହ ଅଲିଉଡ଼ର ବହୁ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିବାର ନଜରରେ ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ବର୍ତ୍ତମାନ ସମୟରେ କୁଲଦୀପଙ୍କ ଗାଁକୁ ଯାଇଛନ୍ତି ଇସ୍ପିତା ବୁଲିବାକୁ ଆଉ ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବହୁ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କୁଲଦୀପ ଓ ଇସ୍ପିତାଙ୍କର କଣ୍ଠରୁ ତ ବହୁ ସାରା ଗୀତ ଗୁଡ଼ିକ ଶୁଣିଥିବେ। ତାହେଲେ ଆପଣମାନେ ତାଙ୍କ ଗୀତ ଗୁଡ଼ିକୁ କେତେ ଭଲ ପାଆନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। କୁଲଦୀପ ଓ ଇସ୍ପିତା ବିବାହ ପରେ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି ଆଉ କୁଲଦୀପ ସହ ତାଙ୍କ ଗାଁରେ ବୁଲୁଥିବାର ନଜରରେ ଆସିଛନ୍ତି ଇସ୍ପିତା। ଆଉ ଏହାର ଫଟୋ ଏବଂ ଭିଡିଓ ଗୁଡ଼ିକ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇସ୍ପିତା ଓ କୁଲଦୀପ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।